ଜୀବିକା ମିଶନରେ ଘୋଟାଲା, ଟଙ୍କା ଦେଲେ ମିଳୁଛି ନିଯୁକ୍ତି। ପଦାରେ ପଡ଼ିଲା ଜୀବିକା ମିଶନ ନିଯୁକ୍ତି କେଳେଙ୍କାରୀ, ଟଙ୍କା ଦେଲେ ମିଳୁଛି ଚାକିରି। କେନ୍ଦୁଝର ଜିଲ୍ଲା ଜୀବିକା ମିଶନ ଦ୍ୱାରା ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଖୋଦ୍ ଅଫିସର ଏହି ଟଙ୍କା ମାଗୁଥିବାର ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କେନ୍ଦୁଝର ଝୁମ୍ପୁରା ବ୍ଲକର ବିପିଏମ୍ ଜଣେ ଆଶାୟୀ ପ୍ରାର୍ଥୀଙ୍କ ସହିତ କଥାବାର୍ତ୍ତାର ଅଡିଓ ଜାରି ହୋଇଛି।
ଇଏମାନେ ତାହେଲେ କେତେ ଦେବେ?
10 CRP ଗୁଡ଼ାକୁ 10,000 ବେଶୀ କୁହନି। 10 ଆଉ ତମର 3 ମାସରେ ତ ଉଠିଯିବ ନା ପଇସା।
ଆଉ ବ୍ୟାଙ୍କ ମିତ୍ର?
6,000।
ନାଇଁ, ଦେବେ କେତେ ସେମାନେ?
ତାଙ୍କୁ ସେ 30, ତୁମେ ଯାହା ତାଙ୍କୁ ସେ।
ଆଉ MBK?
MBK 30। ଆରେ 3 ମାସରେ ତମ 3-4 ମାସରେ ତମ ପଇସା ଉଠି ଯାଉନି କି? ଏଟା ତ 30, ତମେ ତ ଅଧିକା ଜାଗାରେ 50 ନେଉଛନ୍ତି, କିନ୍ତୁ ବୁଢ଼ା ତାର 30 କହୁଛି। ଆଉ ମତେ ଦବନି କି ଗୋଟେ ଗିଫ୍ଟ ଫିଫ୍ଟ? ଶଳା ମୁଁ ଯାଇକି ମୁଣ୍ଡ ଆମେ ତମ ପାଇଁ କୋଶ୍ଚିନ୍ ଚୋରି କରିମି, ସେଟା ମତେ ପରେ ଦେଲେ ଚଳିବ।
ସେ ଆଟ୍ ଏ ଟାଇମ୍ ନେବ ନା ପରେ ନେବେ?
ନା, ଆଟ୍ ଏ ଟାଇମ୍ ଦବ, ନହେଲେ ବୁଢ଼ା ଦବନି ମା, ହାରାମଜାଦା ବୁଢ଼ା ଦବନି। ମୁଁ ତ ବଡ଼ ହଇରାଣ ହେଇଯିବି। ଏମାନଙ୍କୁ କିଏ ଦେଖ, ଏସବୁ ଜିନିଷରେ ସେମାନେ ପକ୍କା କଥା। ଧର ବାଇଚାନ୍ସ ଇନଷ୍ଟଲମେଣ୍ଟ ନଦେବେ, ସେ BPM ବନ୍ଧା ପଡ଼ିବ, ତୁ ଶଳା କରୁଛୁ, ତୁ ପଇସା ଖାଇ ଦେଇଛୁ, ବୁଝିଲ?
ତେବେ କଥାବାର୍ତ୍ତା ଅନୁସାରେ ପ୍ରତି ଏମ୍ବିକେଙ୍କ ଠାରୁ 30,000 ଟଙ୍କା, ବ୍ୟାଙ୍କ ମିତ୍ରଙ୍କ ଠାରୁ 30,000 ଏବଂ ପ୍ରତି କମ୍ୟୁନିଟି ରିସୋର୍ସ ପର୍ସନଙ୍କ ଠାରୁ 10,000 ଟଙ୍କା ଲେଖାଏଁ ଦେଲେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି ପୂର୍ବରୁ ପ୍ରଶ୍ନପତ୍ର ମଧ୍ୟ କୁହାଯିବ ବୋଲି ଖୋଦ୍ ବିପିଏମ୍ କହୁଥିବା ଶୁଣାଯାଉଛି। ଜଣେ ମଧ୍ୟସ୍ଥିଙ୍କୁ ଏହି ଟଙ୍କା ଆଦାୟ କରିବାକୁ ଖୋଦ୍ ବିପିଏମ୍ କହୁଛନ୍ତି। ତେବେ ଆଦାୟ ହେଉଥିବା ଏହି ସମସ୍ତ ଟଙ୍କା ଜିଲ୍ଲାସ୍ତରୀୟ ଅଧିକାରୀ ବା ଡିପିଏମ୍କୁ ଦିଆଯିବାକୁ ଥିବାବେଳେ ନିଯୁକ୍ତି ପରେ ବିପିଏମ୍କୁ ଗିଫ୍ଟ ଦେବାକୁ କହୁଥିବା ଶୁଣିବାକୁ ମିଳୁଛି।
ଏଟାକୁ ଆମେ ନିଷ୍ପତ୍ତି ନେଇଛୁ ଯେ PD sir ଏବଂ କଲେକ୍ଟର ସାର୍ ପାଖରେ ପୁଟ୍ ଅପ୍ କରିବୁ। ତାପରେ ଏଇ ଯେ ମିସ୍ଆପ୍ରୋପ୍ରିଏସନ୍ ହେଇଛି ବା ଟଙ୍କା ନିଆ ଦିଆ ହେଇଛି କୁହା ହେଉଛି ଯେ ପେପରରେ ଯେଗୁଡ଼ା ଲେଖା ହେଇଛି, ସେଇ ଜିନିଷ ଗୁଡ଼ାକୁ ଆମେ ଖୁବ୍ ଶୀଘ୍ର ଏଟାକୁ ଏନକ୍ୱାରି କରିବୁ। ଗୋଟେ ଏନକ୍ୱାରି କରିକି ମୁଁ ପ୍ରପର୍ କ୍ୱାର୍ଟରରେ ଆମର ଯେ ସାର୍ ମାନେ ଅଛନ୍ତି ତାଙ୍କ ପାଖରେ ମୁଁ ପୁଟ୍ ଅପ୍ କରିବି, ଯଦି ମୋତେ ଏଇ ଦାୟିତ୍ୱ ଦିଆ ହୁଏ ଯେ ଏନକ୍ୱାରି କରିବା ପାଇଁ। ଏଇଟା ବହୁତ ଦିନ ଆଗେ ବି ଭାଇରାଲ୍ ହେଇଥିଲା ଥରେ, ତ ଏବେ ଆହୁରି ଥରେ ଭାଇରାଲ୍ ହେଇଛି। କିନ୍ତୁ ଏ ସତ୍ୟ ସତ୍ୟତା ମାନେ ଯେ ଜେନ୍ୟୁନିଟିଟା ଆମେ ଏନକ୍ୱାରି କଲା ପରେ ଆମେ କହିପାରିବୁ।
ତେବେ ଯେଉଁ ନିଯୁକ୍ତି ପାଇଁ ଏହି ଟଙ୍କା ମଗାଯାଉଥିଲା, ଗତ ନଭେମ୍ବର 16 ତାରିଖରେ ଝୁମ୍ପୁରା ବ୍ଲକ ପାଇଁ ଉକ୍ତ ପଦବୀ ଯଥା ବ୍ୟାଙ୍କ ମିତ୍ର, ମାଷ୍ଟର ବୁକ୍ କିପର ଏବଂ କମ୍ୟୁନିଟି ରିସୋର୍ସ ପର୍ସନ ନିମନ୍ତେ ପରୀକ୍ଷା ସରିଯାଇ ନିଯୁକ୍ତି ଦିଆସାରିଥିବାରୁ ଏହି ନିଯୁକ୍ତିରେ ଅଧିକାରୀମାନଙ୍କ ଦ୍ୱାରା ଏକ ବଡ଼ ଧରଣର ଟଙ୍କା କାରବାର ହୋଇ ନିଯୁକ୍ତି ଦିଆଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।